ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ। ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧି। କାଳ କାଳ ଧରି କାଳିଆ ସାଆନ୍ତ ଏ ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରି ସେ ଅନେକ ଲୀଳା କରୁଛି, ଅନେକ ଲୀଳା। ସେହିପରି ଅନେକ ଲୀଳାମାନଙ୍କ ମଧ୍ୟରୁ ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଯେଉଁ ତିଥିର ନାମ ରେଖା ପଞ୍ଚମୀ। ଏ ରେଖା ପଞ୍ଚମୀ କ'ଣ, ମହାପ୍ରଭୁଙ୍କର କ'ଣ ଏଥିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ? ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟ, ସେବା ପୂଜା, ନୀତି କାନ୍ତି ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆଜି ପବିତ୍ର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି। ଆଜି ମହାପ୍ରଭୁ ରେଖା ଲାଗି ହେବେ, ଅର୍ଥାତ୍ ମହାପ୍ରଭୁ ରାହୁରେଖା ଲାଗି କରାଯିବ, ଯେଉଁ ରେଖା ପବିତ୍ର ସୁବର୍ଣ୍ଣରେ ତିଆରି ହୋଇଥାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ଅନବସର ଗୃହ ଭିତରେ ପ୍ରବେଶ କରିଥାନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିଥିବା ରେଖା ଏବଂ ଚିତା ଏହା ମଇଲମ ହୋଇଥାଏ, ଉଲାଗି ହୋଇଥାଏ ଏବଂ ଏହା ଉଲାଗି ହୋଇ ଭଣ୍ଡାର ଘରେ ରହିଥାଏ। ଆଜି ସେଇ ପବିତ୍ର ଚିତା ଲାଗି ଅମାବାସ୍ୟା ଦିନ ଚିତା ଲାଗି ହୋଇଥାଏ। ଆଜି ସେହିପରି ଭଗବାନ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଆଜି ରେଖା ଲାଗି। ପ୍ରାତ ସମୟରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ଶ୍ରୀମଙ୍ଗଳ ଆଳତୀ, ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗ ମଣ୍ଡପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଆଜି ଦୈତାପତି ସେବକମାନେ ପ୍ରବେଶ କରିଥାନ୍ତି ଏବଂ ସାମୂହିକ ଭାବରେ ଏକ ଗଣ ସେବା, ସମସ୍ତ ମିଳିତ ଭାବରେ ଦୈତାପତି ସେବ, ଦୈତାପତି ମହାପାତ୍ରମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଗର୍ଭଗୃହରେ ମହାପ୍ରଭୁଙ୍କର ଯେଉଁ ରେଖା ତାହା ଭଣ୍ଡାର ଘରୁ ଭଣ୍ଡାର ମେକାପ ଆଣିଦେବେ ଏବଂ ତାହା ପ୍ରତିଭାପତ୍ରଙ୍କ ଦ୍ୱାରା ମହାପ୍ରଭୁ ବଡ଼ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୁଖରେ ତାହା ଲାଗି ହୋଇଥାଏ।
ଅକ୍ଷୟ ଭୌମିକ যেখানে আছে অনুসন্ধান কেন্দ্র থেকে আসুন। ଅକ୍ଷୟ আবাস শুনতে পারলে অনুসন্ধান কেন্দ্র থেকে আসুন।
ତାହା ସୁବର୍ଣ୍ଣରେ ନିର୍ମିତ, ଯେଉଁ ରେଖାର ନାମ ହେଉଛି ରାହୁ ରେଖା। ତେଣୁ ଆଜି ପବିତ୍ର ରେଖା ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ହିଁ ଏହି ପବିତ୍ର ରେଖା ଲାଗି ହୋଇଥିବାରୁ ଏହି ଦିବସଟିର ନାମ ରେଖା ପଞ୍ଚମୀ। ବିଶେଷ ଭାବରେ ଘର ଗୃହସ୍ଥୀମାନଙ୍କରେ ଆଜି ଦ୍ୱାର ପୂଜା ଅନୁଷ୍ଠିତ ହୋଇଥାଏ। ଘଣ୍ଟାକର୍ଣ୍ଣ ମହାବୀରମ ସର୍ବବ୍ୟାଧି ନିବାରଣମ ସର୍ବ ଉପଦ୍ରବ ସଂହାରମ ବିଦ୍ରାବଣଂ ହରପ୍ରିୟେ। ପ୍ରତ୍ୟେକଙ୍କର ଗୃହସ୍ଥୀମାନେ ସେମାନଙ୍କର ଦାଣ୍ଡ ଦ୍ୱାରେ ଏବଂ ବାଡ଼ି ଦ୍ୱାରେ ଏବଂ ଦିଅଁ ଦ୍ୱାରେ ଆଜି ଘଣ୍ଟାକର୍ଣ୍ଣ ମହାଭୈରବ, ଭଗବାନ ଶଙ୍କର ଏବଂ ଗଣେଶ ତ୍ରିଦେବତାଙ୍କୁ ମଧ୍ୟ ଉପାସନା କରାଯାଇ ଗୁଣ ବନ୍ଧା ଯାଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ଅନନ୍ୟ ନୀତିମାନଙ୍କ ମଧ୍ୟରୁ ଏହି ପବିତ୍ର ରେଖା ପଞ୍ଚମୀ ନୀତି, ଯେଉଁ ରେଖା ଆଜି ଲାଗି ହେବେ, ଅତ୍ୟନ୍ତ ମହାପ୍ରଭୁ ସର୍ବାଙ୍ଗ ସୁନ୍ଦର ଦେଖାଯିବେ ଏବଂ କାଳିଆ ସାଆନ୍ତଙ୍କର ଏହି ପବିତ୍ର ରେଖା ପଞ୍ଚମୀର ପବିତ୍ର ଶୁଭ ଦିବସରେ ସମସ୍ତ ଦର୍ଶକ ଶ୍ରୋତା ମଣ୍ଡଳୀମାନଙ୍କୁ ଏହି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।